ଦିନସାରା ପ୍ରଚାର ଗାଡ଼ିରେ ବୁଲି ବୁଲି ଏଭଳି କହିବେ ପ୍ରଚାରକ। ଆଉ ରାତି ହେଲେ କମ୍ପିବ ଯାତ୍ରା ମଞ୍ଚ। ନୃତ୍ୟ, ଗୀତ ଓ କଳାକାରଙ୍କ ଡାଇଲଗରେ ଦୁଲୁକିବ ଓଡ଼ିଶାର ସର୍ବବୃହତ୍ ଯାତ୍ରା ମହାସମର ଖଣ୍ଡଗିରିର ମଞ୍ଚ। ଆଉ ମାତ୍ର ଏକ ମାସର ଅପେକ୍ଷା, ଆରମ୍ଭ ହୋଇଯିବ ଯାତ୍ରା ଉତ୍ସବ। ଖଣ୍ଡଗିରି ଯାତ୍ରା ମହାସମରରୁ ଯାତ୍ରା ଋତୁ ଆଗେଇବ। ମାଘମେଳା ଅବସରରେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ଆସି ଖଣ୍ଡଗିରିରେ ଡେରା ପକାଇବେ। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଯାତ୍ରା କମିଟି। ଯାତ୍ରା ପାର୍ଟି ପକ୍ଷରୁ ଆବେଦନ ବି ଚାଲିଲାଣି। କମିଟିର କର୍ମକର୍ତ୍ତାମାନେ ଘନ ଘନ ଆଲୋଚନା କରୁଛନ୍ତି। କିଏ କେଉଁ ପାର୍ଟି ଆଣିବ, ତର୍କ ବିତର୍କ ବି ହେଉଛି। ବଡ଼ କଥା, ଗତ କିଛି ବର୍ଷ ହେବ 5ରୁ 6ଟି ପେଣ୍ଡାଲରେ ଯାତ୍ରା ପରିବେଷଣ ହେଉଥିଲା। ହେଲେ ଏ ବର୍ଷ ଜାଗମରା ମେଳନ ପଡ଼ିଆରେ ବି ଯାତ୍ରା ପରିବେଷଣ ହେବାର ସମ୍ଭାବନା ରହିଛି। ଯାହା ବି ହେଉ, ନୂଆ ବହି, ନୂଆ କଳାକାରକୁ ନେଇ ଏଥର ମଞ୍ଚ ବେଶ୍ ରଙ୍ଗୀନ ହେବାକୁ ଯାଉଛି। ଜାନୁଆରୀ 23ରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ଆସିଲେ ପ୍ରଥମେ ମନକୁ ଆସେ ଯାତ୍ରା କଥା। ମେଳାରେ ବୁଲାବୁଲି ସହ ଖାଦ୍ୟର ମଜା ଅପେକ୍ଷା ଯାତ୍ରା ଦେଖିବାକୁ ଗହଳି କାହିଁକିରେ କେତେ। କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଆଦି ସ୍ଥାନରୁ ଯାତ୍ରା ପ୍ରେମୀମାନେ ଖଣ୍ଡଗିରିକୁ ଧାଇଁ ଆସନ୍ତି। ପ୍ରିୟ ନାୟକ ନାୟିକାମାନଙ୍କୁ ପାଖରୁ ଦେଖନ୍ତି। ଗୋଟିଏ ସମୟରେ ଖଣ୍ଡଗିରି ସହ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା ଓ ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳା ଥିବାରୁ ଯାତ୍ରା ପାର୍ଟିମାନେ ବି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସବୁ ମେଳା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଯାତ୍ରାର ଗ୍ରେଡ୍ କାହିଁରେ କେତେ। ହେଲେ ଏସବୁ ମଧ୍ୟରେ ଖଣ୍ଡଗିରିର କ୍ରେଜ୍ ଆକାଶ ଛୁଆଁ ଥାଏ। ଖଣ୍ଡଗିରିରେ ଯାତ୍ରା ପରିବେଷଣ ପାଇଁ ସବୁ ପାର୍ଟିଙ୍କ ଇଚ୍ଛା ବି ରହିଥାଏ। ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ଏଠାରେ ଯାତ୍ରା ପରିବେଷଣ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ 4ରୁ 5ଟି ଦଳ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଦଳ ଆସି ଯାତ୍ରା ପରିବେଷଣ କରନ୍ତି। ଗତ ବର୍ଷ ଘାଟିକିଆ ସନାତନ ସେବା ସଦନ, ଜାଗମରା ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜୟ ଦୁର୍ଗା ସାଂସ୍କୃତିକ ପରିଷଦ, ଆଇଗିଣିଆ ହରେକୃଷ୍ଣ ମହତାବ ପେଣ୍ଡାଲ, ଜାଗମରା ଇନ୍ଦିରା ସାଂସ୍କୃତିକ ମଣ୍ଡପ, ବରମୁଣ୍ଡା ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ପକ୍ଷରୁ 6ଟି ପେଣ୍ଡାଲରେ 12ଟି ଅପେରା ପାର୍ଟି ନାଟକ ପରିବେଷଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଅପେରା ପୃଥ୍ୱୀରାଜ, ବିଶ୍ୱ ଦରବାର ଯାତ୍ରା ଯାଜ୍ଞସେନୀ ଓ ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କ, ସ୍ୱର୍ଣ୍ଣମହଲ, ତୁଳସୀ, ସିଂହବାହିନୀ, ସ୍ୱପ୍ନମହଲ, ରଙ୍ଗମହଲ ଭଳି ଆଗଧାଡ଼ିର ପାର୍ଟି ଆସି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଚଳିତ ବର୍ଷ ବି ସମାନ ଢଙ୍ଗରେ ଯାତ୍ରା ମଞ୍ଚସ୍ଥ ହେବ। ହେଲେ ପେଣ୍ଡାଲ ସଂଖ୍ୟା ବଢ଼ାଇବାକୁ ଆଲୋଚନା ଚାଲିଛି। ଅପରପକ୍ଷେ ଦୀର୍ଘ ଦିନର ବିରତି ପରେ ଯାତ୍ରା ମଞ୍ଚକୁ ପୁଣି ଥରେ ପାଦ ରଖିବାକୁ ଯାଉଥିବା ଅଭିନେତା ପୀୟୁଷ ତ୍ରିପାଠୀ, ଅଭିନେତା କାହ୍ନା ସ୍ୱାଇଁ, ବରିଷ୍ଠ ଅଭିନେତା ଗୌର ଦାସ, ଯୁବ ଖଳନାୟକ ସାଇଙ୍କୁ ନେଇ ଏଥର କ୍ରେଜ୍ ରହିଛି। ଗତବର୍ଷ ପୀୟୁଷଙ୍କ ଅଭିନୀତ ହାଇଦର ଖଣ୍ଡଗିରିରେ ବାଜିମାତ କରିଥିଲା। ତେଣୁ ଏଥରକ ପୀୟୁଷ ଖଣ୍ଡଗିରିକୁ ଆସିବେ କି ନାହିଁ, ତାହା ସମୟ କହିବ। ଆଇଗିଣିଆ ହରେକୃଷ୍ଣ ମହତାବ ପେଣ୍ଡାଲ କମିଟିର ସଭାପତି କୃଷ୍ଣଚନ୍ଦ୍ର ଜେନା କହିଛନ୍ତି, ଆଉ 3 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ଏବେ ଯାତ୍ରା ପାର୍ଟି ପକ୍ଷରୁ ଆବେଦନ ଚାଲିଛି। ଇତିମଧ୍ୟରେ 7ଟି ପାର୍ଟି ଆସିବା ନେଇ ଆଲୋଚନା ହୋଇଛି। Bureau report, ଫୋକସ ପ୍ଲସ।